ନମସ୍କାର ଦର୍ଶକ ବନ୍ଧୁ, ଜଣା ଅଜଣାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ ନେଇ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଅଛନ୍ତି ଆମର କିଛି ଗୃହିଣୀ। ତାହେଲେ ଆସନ୍ତୁ ଦୂରଦର୍ଶନ ତରଫରୁ ସେମାନଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ଜଣା ଅଜଣା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଯେଉଁ ଚାରୋଟି ଦଳରେ 8 ଜଣ ଗୃହିଣୀ ଅଛନ୍ତି ସେମାନଙ୍କ ସହିତ ପରିଚିତ ହେଇଯିବା। ତାହେଲେ ପ୍ରଥମେ ମହାନଦୀ ଦଳ।
ମୋ ନାଁ ସାଇସୁଧା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଗୋଟେ ଗୃହିଣୀ ଏବଂ ପ୍ରାଇଭେଟ୍ ସେକ୍ଟରର କର୍ମଚାରୀ।
ମୋ ନାଁ ଅର୍ପିତା ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ସାଥୀ?
ମୁଁ ବି ମଧ୍ୟ ଗୃହିଣୀ ଏବଂ ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଅଛି।
ନମସ୍କାର, ମୋ ନାଁ ସୌଭାଗିନୀ ସାମନ୍ତରାୟ, ମୁଁ ଭୁବନେଶ୍ୱରରୁ ଆସିଛି ଏବଂ ମୁଁ ଜଣେ ଗୃହିଣୀ।
ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦୀପ୍ତିମୟୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ ଜଣେ ଗୃହିଣୀ ଏବଂ ମୋତେ ପାଠ ପଢ଼ିବାକୁ ଏବଂ ପଢ଼ାଇବାକୁ ଭଲ ଲାଗେ।
ନମସ୍କାର, ମୁଁ ଅର୍ଚ୍ଚନା ସ୍ୱାଇଁ, ମୁଁ ଜଗତସିଂହପୁରର ଅରିଲ ଗ୍ରାମରୁ ଆସିଛି। ମୁଁ ଗୃହିଣୀ ସହିତ ଛୁଆମାନଙ୍କୁ ପାଠ ବି ପଢ଼ାଉଛି।
ଆପଣଙ୍କ ସାଥୀ ମ୍ୟାଡ଼ାମ?
ନମସ୍କାର, ମୁଁ ସସ୍ମିତା ରାଉତ, ମୁଁ ଗୋଟେ ଗୃହିଣୀ ବା ଜଗତସିଂହପୁର ରାହାମା ଗ୍ରାମରୁ ମୁଁ ଆସିଛି।
ନମସ୍କାର, ମୋ ନାଁ ମମତା ଆଚାର୍ଯ୍ୟ, ମୁଁ ଜଣେ ଗୃହିଣୀ, ମୁଁ ନୟାଗଡ଼ରୁ ଆସିଅଛି।
ନମସ୍କାର, ମୁଁ ଲୀନା ଦାସ, ମୁଁ ବି ଜଣେ ଗୃହିଣୀ ଆଉ ଓଡ଼ଗାଁ ନୟାଗଡ଼ରୁ ଆସିଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇଥିବା 8ଟି ଗୃହିଣୀ ଯେଉଁମାନେ 4ଟି ଦଳରେ ଅଛନ୍ତି ସେମାନଙ୍କ ସହିତ ପରିଚିତ ହେଇଗଲେ। ତାହେଲେ ଆରମ୍ଭ କରିବା ଆଜିର ଜଣା ଅଜଣାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜଣା ଅଜଣାରେ 5ଟି ପର୍ଯ୍ୟାୟ ରହିଛି। ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟରୁ। ପ୍ରଥମ ପର୍ଯ୍ୟାୟର ନିୟମାବଳୀ ବିଷୟରେ ମୁଁ କହି ରଖୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟାଏ ପ୍ରଶ୍ନ ପଚରାଯିବ ଏବଂ ତାର ସଠିକ ଉତ୍ତର ରଖିଲେ ଆପଣଙ୍କୁ 20 ନମ୍ବର ମିଳିବ। ଭୁଲ କହିଲେ କୌଣସି ମାଇନସ୍ ନମ୍ବର ହେବ ନାହିଁ କିମ୍ବା ଏହି ପ୍ରଶ୍ନ ପରବର୍ତ୍ତୀ ଦଳକୁ ପାସ୍ ହେବ ନାହିଁ। ଆପଣ ଯଦି ଭୁଲ କହୁଛନ୍ତି କିମ୍ବା ପ୍ରଶ୍ନର ଉତ୍ତର ଜାଣିନାହାନ୍ତି, ତାହା ପରବର୍ତ୍ତୀ ଦଳକୁ ପାସ୍ ହେବ ନାହିଁ। ତାହେଲେ ପ୍ରଥମ ପର୍ଯ୍ୟାୟ ପାଇଁ ଆରମ୍ଭ କରିବି ମହାନଦୀରୁ। ଓଡ଼ିଶାର ବଡ଼ ନଦୀ ମହାନଦୀ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆମର ପରମ୍ପରା ଶ୍ରୀମଦ୍ ଭଗବତ ଗୀତା ହଉ ସେ ବା ଶ୍ରୀମଦ୍ ଭାଗବତ ହଉ, ଆମ ପ୍ରିୟ ଗ୍ରନ୍ଥ, ଧର୍ମଗ୍ରନ୍ଥ ଭାବରେ ଶ୍ରେଷ୍ଠ ଗ୍ରନ୍ଥ ଭାବରେ ଗ୍ରହଣ କରିଛୁ। ତାରି ଉପରେ ମୋର ପ୍ରଶ୍ନ ରହିବ, ଶ୍ରୀମଦ୍ ଭଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି? ଶ୍ରୀମଦ୍ ଭଗବତ ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି? ମହାନଦୀ ଦଳ।
18ଟା।
ଆପଣ କହୁଛନ୍ତି 18ଟି। ଶ୍ରୀମଦ୍ ମହାଭାରତ ଯୋଉ ଭଗବତ ଗୀତାରେ 18ଟି ଅଧ୍ୟାୟ ଅଛି। ଆପଣଙ୍କ ସାଥୀ ମଧ୍ୟ ଏକମତ?
ଆଜ୍ଞା।
ମୁଁ ମଧ୍ୟ ଏ ପ୍ରଶ୍ନର ଉତ୍ତର ସହିତ ଏକମତ। ଏହା ସଠିକ ଉତ୍ତର। ଜୋରେ କରତାଳି ଦେବା। ପ୍ରଥମ ଯୋଉ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ତା ଦେହରେ ଶ୍ଲୋକ କେତୋଟି ଅଛି ମ୍ୟାଡ଼ାମ, କିଛି ଆଇଡିଆ ଅଛି? 18ଟି ଅଧ୍ୟାୟରେ ତାହା 701 ଶ୍ଲୋକ ଅଛି ଶ୍ରୀମଦ୍ ଭଗବତ ଗୀତାରେ। ଏବେ ଆସିବି ପ୍ରଥମ ପର୍ଯ୍ୟାୟରେ ବୈତରଣୀ ଦଳ ପାଇଁ। ମ୍ୟାଡ଼ାମ, ବୈତରଣୀ ଦଳ ରେଡି ଅଛନ୍ତି? ପ୍ରସ୍ତୁତ ଅଛନ୍ତି? ତାହେଲେ ବୈତରଣୀ ଦଳ ପାଇଁ କି ସେଇ ଏକ ଆଧ୍ୟାତ୍ମିକ ପ୍ରଶ୍ନ ରହିବ। ରାମାୟଣ ଏଇ ମହାନ ଆଧ୍ୟାତ୍ମିକ କାବ୍ୟ କିଏ ରଚନା କରିଛନ୍ତି? ରାମାୟଣ ଏଇ ମହାନ ଆଧ୍ୟାତ୍ମିକ କାବ୍ୟ କିଏ ରଚନା କରିଛନ୍ତି?
ଋଷି ବାଲ୍ମୀକି।
ଋଷି ବାଲ୍ମୀକି କହୁଛନ୍ତି ମ୍ୟାଡ଼ାମ ମଧ୍ୟ।
ଆଜ୍ଞା।
ଆପଣ କଣ ଭାବୁଛନ୍ତି, ଏଇ ଉତ୍ତର ଜାଣିଛନ୍ତି?
ଋଷି ବାଲ୍ମୀକି।
ଋଷି ବାଲ୍ମୀକି, ଏହା ସଠିକ ଉତ୍ତର। ଋଷି ବାଲ୍ମୀକି, ମହର୍ଷି ବାଲ୍ମୀକି ଏହାକୁ ରଚନା କରିଛନ୍ତି। ରାମାୟଣ ଆମେ ସମସ୍ତେ ଜାଣିଛୁ, ପୁରାଣ ଗ୍ରନ୍ଥ, ଆମର ଶ୍ରେଷ୍ଠ ଗ୍ରନ୍ଥ ଭାବରେ ଆମେ ଜାଣିଛୁ। ଏହା ସଠିକ ଉତ୍ତର ଏବଂ ଆପଣଙ୍କୁ ମିଳିଛି 20 ନମ୍ବର ପ୍ରଥମ ପର୍ଯ୍ୟାୟରେ। ସୁବର୍ଣ୍ଣରେଖା ପ୍ରସ୍ତୁତ ଅଛନ୍ତି? ପ୍ରଥମ ପର୍ଯ୍ୟାୟର ସୁବର୍ଣ୍ଣ ସୁଯୋଗ। କଣ କନଫିଡେଣ୍ଟ ଅଛନ୍ତି ଆପଣ ଠିକ ଉତ୍ତର ଦେଇପାରିବେ? ତାହେଲେ ଆପଣଙ୍କ ପାଇଁ ପ୍ରଶ୍ନ ସେଇ ଆଧ୍ୟାତ୍ମିକ ଉପରେ। ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର କାହାଠାରୁ ପ୍ରାପ୍ତ କରିଥିଲେ? ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ତାଙ୍କର ଯୋଉ କାହାଠାରୁ ପ୍ରାପ୍ତ କରିଥିଲେ? ଏ ପ୍ରଶ୍ନ ପାସ୍ ହେବନି, ଆପଣଙ୍କ ପାଇଁ ସିଧାସଳଖ ପ୍ରଶ୍ନ। କାହାଠାରୁ ପାଇଥିଲେ? କଣ ରଖିବେ ଏ ପ୍ରଶ୍ନର ସଠିକ ଉତ୍ତର ନା ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ଆପଣ?
କିଛି ଗେସ୍ କରି କହିପାରିବେ? କୌଣସି ମାଇନସ୍ ମାର୍କ ନାହିଁ। ଭୁଲ ହେଲେ ମାଇନସ୍ ମାର୍କ ନାହିଁ। କୁହନ୍ତୁ।
ଇନ୍ଦ୍ରଙ୍କ ଠାରୁ।
ଇନ୍ଦ୍ରଙ୍କ ଠାରୁ। ଇନ୍ଦ୍ର, ଏହା ଭୁଲ ଉତ୍ତର। ପ୍ରଥମ ପ୍ରଶ୍ନ ଥିଲା ଯାହାକି ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର କାହାଠାରୁ ପ୍ରାପ୍ତ କରିଛନ୍ତି। ଏହା ପାସ୍ ହଉନାହିଁ, ତଥାପି ଜାଣିବା ପାଇଁ ଚାହିଁବି ଏ ଉତ୍ତର ଆପଣଙ୍କ ପାଖରେ ଯଦି ଅଛି, କାହା ପାଖରେ?
ପରଶୁରାମ।
ପରଶୁରାମ।
ଏହା ସଠିକ ଉତ୍ତର ପରଶୁରାମ। ଆପଣଙ୍କୁ କୌଣସି ନମ୍ବର ମିଳିବ ନାହିଁ। ବଂଶଧାରାକୁ ଆସିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ନେଇ। ଲୀନା ମ୍ୟାଡ଼ାମ ହସି ହସି ଅପେକ୍ଷା କରିଛନ୍ତି ପ୍ରଥମ ପ୍ରଶ୍ନକୁ। ଶ୍ରୀମଦ୍ ଭଗବତ ଗୀତା କିଏ ରଚନା କରିଥିଲେ? ଶ୍ରୀମଦ୍ ଭଗବତ ଗୀତା କିଏ ରଚନା କରିଥିଲେ?
ବ୍ୟାସଦେବ।
ଆପଣ ଭାବି ଭାବି କହୁଛନ୍ତି ବ୍ୟାସଦେବ ନା ଏ ଉତ୍ତରର ସଠିକ ଏକଦମ କନଫିଡେଣ୍ଟ ଅଛନ୍ତି?
ବ୍ୟାସଦେବ।
ବ୍ୟାସଦେବ। ମ୍ୟାଡ଼ାମ ହସୁଛନ୍ତି। ଆପଣ ଏ ଉତ୍ତର ଭୁଲ ଦେଇନାହାନ୍ତି, ଠିକ ଦେଇଛନ୍ତି। ଏହା ସଠିକ ଉତ୍ତର ବ୍ୟାସଦେବ ଏବଂ ଆପଣ ଏହାର ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆମର ପ୍ରଥମ ପର୍ଯ୍ୟାୟ। ତାହେଲେ ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ମହାନଦୀ 20 ନମ୍ବର ରଖିଛନ୍ତି, ବୈତରଣୀ ମଧ୍ୟ 20 ନମ୍ବର ରଖିଛନ୍ତି, ସୁବର୍ଣ୍ଣରେଖା ସୁବର୍ଣ୍ଣ ସୁଯୋଗ ହରାଇ କିଛି ସ୍କୋର ରଖିନାହାନ୍ତି, ବଂଶଧାରା ମଧ୍ୟ 20 ନମ୍ବର ରଖିଛନ୍ତି। ତେବେ ଏଇଠି ଆରମ୍ଭ କରିବି ଆଜିର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ଆପଣଙ୍କୁ କହି ରଖୁଛି, ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଭାବେ ଗୋଟିଏ ପ୍ରଶ୍ନ ରହିବ ଏବଂ ସଠିକ ପ୍ରଶ୍ନ ପାଇଁକି 20 ନମ୍ବର। ଏଇ ପର୍ଯ୍ୟାୟରେ ଯଦି କୌଣସି ଦଳ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି କିମ୍ବା ପ୍ରଶ୍ନର ଉତ୍ତର ଭୁଲ କହୁଛନ୍ତି, ତାହେଲେ ଏହା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ। ପରବର୍ତ୍ତୀ ଦଳ ଯେତେବେଳେ ଏହାର ସଠିକ ଉତ୍ତର ରଖୁଛନ୍ତି, ତାଙ୍କୁ ବୋନସ୍ 10 ନମ୍ବର ମିଳିବ। ବୁଝିହେଲା? ତାହେଲେ ଆରମ୍ଭ କରିବି ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଉତ୍ତର। ପ୍ରଥମେ ମହାନଦୀ ଦଳ ଠାରୁ ଆରମ୍ଭ କରିବି। ମ୍ୟାଡ଼ାମ, ଏହା ଏକ ମଜାଦାର ପ୍ରଶ୍ନ ଏବଂ ସେ ଏକ ତୀର୍ଥସ୍ଥଳ ହିସାବରେ ନହେଲେ ମଧ୍ୟ ପର୍ଯ୍ୟଟନ ସ୍ଥଳ ହିସାବରେ ଖୁବ ସୁନ୍ଦର ଜାଗା। ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ? ସାତକୋଶିଆ ଗଣ୍ଡ କେଉଁ ନଦୀରେ ଅବସ୍ଥିତ?
ମହାନଦୀ।
ଆପଣ କହୁଛନ୍ତି ମହାନଦୀ।
ଆଜ୍ଞା।
ମ୍ୟାଡ଼ାମ?
ମହାନଦୀ।
ମହାନଦୀ। ଆପଣ କେବେ ସାତକୋଶିଆ ଗଣ୍ଡ ଦେଖିବା ବୁଲିବା ପାଇଁ ଯାଇଛନ୍ତି?
ମୁଁ ତ ଦେଖିନି।
ବୁଲିବା ପାଇଁ ଯାଇନାହାନ୍ତି, କିନ୍ତୁ ଏହାର ସଠିକ ଉତ୍ତର ରଖିଛନ୍ତି, ତାହା ହେଉଛି ମହାନଦୀ। ଖୁବ ସୁନ୍ଦର ଭାବରେ ଉତ୍ତର ଦେଇଛନ୍ତି, କରତାଳି ଦେବି। ଓଡ଼ିଶାର ବଡ଼ ନଦୀ ଯୋଉ ଅଛି ମହାନଦୀରେ ସାତକୋଶିଆ ଗଣ୍ଡ।
ଆଜ୍ଞା।
ଏବେ ବୈତରଣୀ ଦଳ ପାଇଁ କି ଦ୍ୱିତୀୟ ପର୍ଯ୍ୟାୟ ପ୍ରଶ୍ନ। ବୈତରଣୀ ଦଳ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଆପଣଙ୍କ ପାଇଁ ପ୍ରଶ୍ନ, କାକଟପୁର ମା ମଙ୍ଗଳାଙ୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? କାକଟପୁର ମା ମଙ୍ଗଳାଙ୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଆପଣ ଯଦି ପ୍ରଶ୍ନର ଉତ୍ତର ନ କହିପାରିବେ, ତାହେଲେ ପାସ୍ ହେଇଯିବ ସୁବର୍ଣ୍ଣରେଖାକୁ। ରଖିବେ।
କୁଶଭଦ୍ରା।
କୁଶଭଦ୍ରା ମ୍ୟାଡାମ କହୁଛନ୍ତି। କୁଶଭଦ୍ରା, ଆପଣ ଯୋଉ କହିଲେ ତାହା ଭୁଲ ଉତ୍ତର। ଏହା ପାସ୍ ହେଇଛି ସୁବର୍ଣ୍ଣରେଖାକୁ।
ପ୍ରାଚୀ ନଦୀ କୂଳରେ।
ଆପଣ କହୁଛନ୍ତି କାକଟପୁର ମଙ୍ଗଳା ପ୍ରାଚୀ ନଦୀ କୂଳରେ।
ପ୍ରାଚୀ ନଦୀ କୂଳରେ। ଆଜ୍ଞା।
ସୁବର୍ଣ୍ଣରେଖା ସଠିକ ଉତ୍ତର ରଖିଛନ୍ତି, ପ୍ରାଚୀ ନଦୀ, ଯାହା ହେଉଛି ସଠିକ ଉତ୍ତର। ବୋନସ୍ 10 ମାର୍କ ରଖିଛନ୍ତି ସୁବର୍ଣ୍ଣରେଖା ଏବଂ ଖାତା ଖୋଲିଛନ୍ତି। ଜୋରରେ କରତାଳି ଦେବା। ଏବେ ସୁବର୍ଣ୍ଣରେଖା ପାଇଁ ସୁବର୍ଣ୍ଣ ସୁଯୋଗ, ସିଧାସଳଖ ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟର। ସୁବର୍ଣ୍ଣରେଖା ପ୍ରସ୍ତୁତ ଅଛନ୍ତି? ଏହା ମଧ୍ୟ ଏକ ତୀର୍ଥସ୍ଥାନ ଉପରେ, ତାରି ଉପରେ ପ୍ରଶ୍ନ ରହିବ। ଆମେ ଯଦି ମା ବିରଜାଙ୍କୁ ଦେଖିବାକୁ ଯିବା, ନିଶ୍ଚିତ ଭାବରେ ଯାଜପୁର ଯିବାକୁ ପଡ଼ିବ। ତାହେଲେ ମୋର ପ୍ରଶ୍ନ ରହିବ, ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ନୃସିଂହନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ସୁବର୍ଣ୍ଣରେଖାକୁ ସିଧାସଳଖ ପ୍ରଶ୍ନ ଅଛି, ନ କହିପାରିଲେ ପାସ୍ ହେଇଯିବ ବଂଶଧାରାକୁ।
ବାଙ୍କି।
ବାଙ୍କି ଜିଲ୍ଲା ପଚାରୁଛି, ଜିଲ୍ଲା।
ଆଚ୍ଛା।
ବାଙ୍କି କଟକ ଜିଲ୍ଲା। କଟକ ଜିଲ୍ଲା ଆପଣ କହିବେ?
ଆଜ୍ଞା।
ନୃସିଂହନାଥ ମନ୍ଦିର। ସୁବର୍ଣ୍ଣରେଖା ପାଇଁ ଏହା ଭୁଲ ଉତ୍ତର ଥିଲା ଏବଂ ପାସ୍ ହେଇଛି ବଂଶଧାରାକୁ।
ବରଗଡ଼।
ବରଗଡ଼।
ବରଗଡ଼ ଜିଲ୍ଲା। ଆପଣ ଦି ଜଣ ଯାକ ହସି ହସି କହୁଛନ୍ତି ବୋନସ୍ ନମ୍ବର ପାଇଁ ବରଗଡ଼। ଏହା ସଠିକ ଉତ୍ତର। ବରଗଡ଼ ଜିଲ୍ଲା ହେଉଛି ସଠିକ ଉତ୍ତର।
ଆରେ ପୁଅ କହିନଥିଲା।
10 ନମ୍ବର ବୋନସ୍ ପାଇଛନ୍ତି ବଂଶଧାରା। ଏବେ ବଂଶଧାରା ପାଇଁ ସିଧାସଳଖ ପ୍ରଶ୍ନ ଅଛି। ବେଦବ୍ୟାସ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
ଆମେ ନିଜେ ଆମେ
ଆପଣଙ୍କ ପାଇଁ ସିଧାସଳଖ ପ୍ରଶ୍ନ, 20 ନମ୍ବରର ପ୍ରଶ୍ନ। ବେଦବ୍ୟାସ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ବଂଶଧାରା ନ କହିପାରିଲେ ପାସ୍ ହବ ମହାନଦୀ ଦଳ। ମହାନଦୀ ଦଳ ହସି ହସି ପ୍ରସ୍ତୁତ ଅଛନ୍ତି। ମ୍ୟାଡ଼ାମ, କ'ଣ ଉତ୍ତର ରଖିବେ? ସିଧାସଳଖ ପ୍ରଶ୍ନ ଅଛି 20 ନମ୍ବର ପାଇଁ। କ'ଣ ଉତ୍ତର ରଖିବେ ଆପଣ ବଂଶଧାରା? ନହେଲେ ପାସ୍ କରିବି। ପାସ୍ ହେଇଛି, ଉତ୍ତର ରଖିପାରିନାହାନ୍ତି। ମହାନଦୀ ଦଳ ଅପେକ୍ଷା କରିଛନ୍ତି ତାର ଉତ୍ତର ଦେବାକୁ। କ'ଣ ରଖିବେ?
ସୁନ୍ଦରଗଡ଼।
ଦି ଜଣ ଯାକ ଏକା ସାଙ୍ଗରେ କହୁଛନ୍ତି ସୁନ୍ଦରଗଡ଼। ମୁଁ କିନ୍ତୁ ଏ ଉତ୍ତରକୁ ଠିକ ଗ୍ରହଣ କରୁଛି। ସୁନ୍ଦରଗଡ଼ ହେଉଛି ଏହା ସଠିକ ଉତ୍ତର। 10 ନମ୍ବର ବୋନସ ମାର୍କ ମିଳିଲା, ମହାନଦୀ ସାଙ୍ଗରେ ଆଡ୍ ହେଇଗଲା। ଏବେ ଆମର ଦର୍ଶକ ବନ୍ଧୁ, ଦ୍ୱିତୀୟ ପର୍ଯ୍ୟାୟ ସରିଛି। ତାହେଲେ ଆସନ୍ତୁ ଜାଣିବା, ଦ୍ୱିତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ମହାନଦୀ ଦଳ 50 ନମ୍ବର ରଖିଛନ୍ତି, ବୈତରଣୀ 20 ନମ୍ବର, ସୁବର୍ଣ୍ଣରେଖା ଖାତା ଖୋଲି 10 ନମ୍ବର ରଖିଛନ୍ତି ଏବଂ ବଂଶଧାରା 30 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆଜିର ତୃତୀୟ ପର୍ଯ୍ୟାୟ, ଯାହାକି ତୃତୀୟ ପର୍ଯ୍ୟାୟରେ ନିୟମାବଳୀ ବିଷୟରେ କହି ରଖୁଛି। ତୃତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଭାବରେ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ଅପସନ୍ ଅଛି। ଚାରୋଟି ଅପସନରୁ ଆପଣ ବାଛି ଠିକ ଉତ୍ତର ଦେଇପାରିବେ। ଠିକ ଉତ୍ତର ପାଇଁ 20 ନମ୍ବର ରହିବ, କୌଣସି ମାଇନସ୍ ମାର୍କ ନାହିଁ। ତାହେଲେ ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ପାଇଁ ମହାନଦୀ ଦଳ ପାଇଁ ପ୍ରସ୍ତୁତ ଅଛନ୍ତି? ଏହା ସହଜ ହେଇଯିବ ଆପଣ ପାଇଁ ଯେହେତୁ ଅପସନ୍ ଅଛି। ମହାନଦୀ ଦଳ ପ୍ରସ୍ତୁତ ଅଛନ୍ତି? ମହାନଦୀ ଦଳ ପାଇଁ ପ୍ରଶ୍ନ, କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଆପଣମାନଙ୍କ ପାଇଁ କଟକ, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର। ଆଉ ଥରେ ଅପସନ୍ କହୁଛି, କଟକ, ଅନୁଗୁଳ, ସମ୍ବଲପୁର, ବାଲେଶ୍ୱର।
ବାଲେଶ୍ୱର।
ଆପଣ ମତେ ଗେସ୍ କରି କହୁଛନ୍ତି ନା ଉତ୍ତର ରଖୁଛନ୍ତି?
ନାଇଁ, ଗେସ୍ କରି କହୁଛି।
ଗେସ୍ କରି।
ନାଇଁ, ଉତ୍ତର ଆପଣ ବାଲେଶ୍ୱର ସହିତ ଯିବେ ତ?
ବାଲେଶ୍ୱର।
ବାଲେଶ୍ୱର।
ଆପଣ ବାଲେଶ୍ୱର କହିଛନ୍ତି। ଯଦି ଆପଣ ସମ୍ବଲପୁର କହିଥାନ୍ତେ ତାହେଲେ ଉତ୍ତର ଭୁଲ ହେଇଥାନ୍ତା। ବାଲେଶ୍ୱର ହେଉଛି ଠିକ ଉତ୍ତର। ଏହାର ସଠିକ ଉତ୍ତର ରଖିଛନ୍ତି ଏବଂ 20 ନମ୍ବର ପାଇଛନ୍ତି। ଏବେ ଆସିବି ବୈତରଣୀ ଦଳ। ବୈତରଣୀ ଦଳ ମ୍ୟାଡ଼ାମ, ଅପସନ ସହିତ ଆପଣ ଇଜି ହେଇଯିବ। ତାହେଲେ ଆପଣମାନଙ୍କ ପାଇଁ ପ୍ରଶ୍ନ, ମାଣିକେଶ୍ୱରୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମାଣିକେଶ୍ୱରୀ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? କଳାହାଣ୍ଡି, ଖୋର୍ଦ୍ଧା, ବ୍ରହ୍ମପୁର, ବଲାଙ୍ଗୀର। ଅପସନ୍ ଆଉ ଥରେ ଆପଣଙ୍କୁ କହୁଛି, କଳାହାଣ୍ଡି, ଖୋର୍ଦ୍ଧା, ବ୍ରହ୍ମପୁର, ବଲାଙ୍ଗୀର। ଚାରୋଟି ଅପସନରୁ ଆପଣ ଗୋଟିଏ ଅପସନ୍ ବାଛି କହିବେ ଏବଂ ଥରେ।
କଳାହାଣ୍ଡି। କଳାହାଣ୍ଡି।
ଆପଣ ଉତ୍ତର ରଖୁଛନ୍ତି ନା ମତେ ପଚାରୁଛନ୍ତି?
କଳାହାଣ୍ଡି।
ଯଦି ଆପଣ କଳାହାଣ୍ଡି କହୁଛନ୍ତି, ଏହା ଠିକ ଉତ୍ତର। କଳାହାଣ୍ଡି ହେଉଛି ଠିକ ଉତ୍ତର। ଆପଣ 20 ନମ୍ବର ପାଇଛନ୍ତି। ଏବେ ଆସିବି ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖା ପାଇଁ ପୁଣି ଆଉ ଥରେ ସୁବର୍ଣ୍ଣ ସୁଯୋଗ। ହୁମା ବକ୍ର ମନ୍ଦିର ଦେଖିବା ପାଇଁ ଆମକୁ କୋଉ ଜିଲ୍ଲାକୁ ଯିବାକୁ ପଡ଼ିବ? ଅପସନ୍ ହେଉଛି ବାରିପଦା, ମାଲକାନଗିରି, ଯାଜପୁର, ସମ୍ବଲପୁର। ବାରିପଦା, ମାଲକାନଗିରି, ଯାଜପୁର, ସମ୍ବଲପୁର। ଥରେ ଆପଣ ଅପସନ୍ ନେଇପାରିବେ, ଠିକ ଉତ୍ତର କହିପାରିବେ। ଠିକ ଉତ୍ତର ପାଇଁ 20 ନମ୍ବର ମିଳିବ। ଭୁଲ ଉତ୍ତର ପାଇଁ କୌଣସି ମାଇନସ୍ ମାର୍କ ନାହିଁ। ଏହା ପାସ୍ ହେଇପାରିବ ନାହିଁ ଅପସନ୍ ଆସିଥିବାରୁ।
ମାଲକାନଗିରି।
ମାଲକାନଗିରି। ମାଲକାନଗିରି ଏ ପ୍ରଶ୍ନର ଉତ୍ତର ଠିକ ନୁହେଁ। ଏହା ସଠିକ ଉତ୍ତର ହେଉଛି ହୁମା ମନ୍ଦିର ଦେଖିବାକୁ ହେଲେ ଆମକୁ ସମ୍ବଲପୁର ଜିଲ୍ଲାକୁ ଯିବାକୁ ପଡ଼ିବ। ଏହା ଆପଣ ଭୁଲ ଉତ୍ତର କହିଲେ, କୌଣସି ନମ୍ବର ରଖିନାହାନ୍ତି। ବଂଶଧାରା ପାଇଁ ପ୍ରଶ୍ନ ତୃତୀୟ ପର୍ଯ୍ୟାୟ। ରେଡି ବଂଶଧାରା? ପ୍ରସ୍ତୁତ ଅପସନ୍ ସହିତ? ବଂଶଧାରା ପାଇଁ ପ୍ରଶ୍ନ, ଗୁପ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଗୁପ୍ତେଶ୍ୱର ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଆପଣମାନଙ୍କ ପାଇଁ ବଲାଙ୍ଗୀର, ପୁରୀ, କୋରାପୁଟ, ଜଗତସିଂହପୁର।
କୋରାପୁଟ।
ଆପଣ ପ୍ରଶ୍ନର ଉତ୍ତର କହୁଛନ୍ତି ନା ମତେ ପଚାରୁଛନ୍ତି?
ନାଇଁ, ଉତ୍ତର।
ଆପଣ କହୁଛନ୍ତି କୋରାପୁଟ। ଗୁପ୍ତେଶ୍ୱର ଆପଣ ଯାଇଛନ୍ତି?
ହଁ।
ଆପଣ ଯାଇଛନ୍ତି, ତାହେଲେ ଏହା ମଧ୍ୟ ସଠିକ ଉତ୍ତର। ଏହା ହେଉଛି କୋରାପୁଟ ଜିଲ୍ଲାରେ ଗୁପ୍ତେଶ୍ୱର। 20 ନମ୍ବର ମିଳିଛି। ଆପଣ ଗୁପ୍ତେଶ୍ୱର ବୁଲିକି ଆସିଛନ୍ତି। ମ୍ୟାଡାମ, କଣ ଆପଣଙ୍କ ନାଁ ମ୍ୟାଡାମ?
ମମତା ଆଚାର୍ଯ୍ୟ।
ମମତା ଆଚାର୍ଯ୍ୟ ମ୍ୟାଡାମ, ଆପଣ ନୟାଗଡ଼ରୁ ଆସିଛନ୍ତି। ଗୁପ୍ତେଶ୍ୱର ମନ୍ଦିର ସେଠି କେମିତି, କୋଉ ଠାକୁର ପୂଜା ଶିବ ପୂଜା ପାଉଛନ୍ତି।
ଶିବଙ୍କ।
ଏଇଠି ଦର୍ଶକ ବନ୍ଧୁ, ଆମର ତୃତୀୟ ପର୍ଯ୍ୟାୟ ଶେଷ ହେଇଛି। ତାହେଲେ ଆସନ୍ତୁ ଜାଣିବା ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କୋଉ ଦଳ କେତେ ନମ୍ବର ରଖିଛନ୍ତି।
ତୃତୀୟ ପର୍ଯ୍ୟାୟର ଶେଷ ସୁଦ୍ଧା ମହାନଦୀ 70 ନମ୍ବର, ବୈତରଣୀ 40 ନମ୍ବର, ସୁବର୍ଣ୍ଣରେଖା 10 ନମ୍ବର ଏବଂ ବଂଶଧାରା 50 ନମ୍ବର ରଖିଛନ୍ତି। ଏବେ ଆସି ଆରମ୍ଭ କରିବି ଚତୁର୍ଥ ପର୍ଯ୍ୟାୟ। ଏହା ଏକ ବହୁତ ସ୍ପେଶାଲ ପର୍ଯ୍ୟାୟ କହିପାରିବେ, କାରଣ ଏଇ ପର୍ଯ୍ୟାୟରେ ଯେଉଁ ଦଳ କିଛି ନମ୍ବର କମ୍ ରଖିଥିବେ, ଏଇ ପର୍ଯ୍ୟାୟରେ ଅଧିକା ନମ୍ବର ରଖିପାରିବେ। କେମିତି ନା ପ୍ରତ୍ୟେକ ଦଳକୁ ଗୋଟିଏ ପ୍ରଶ୍ନ ପଚରାଯିବ। ଯଦି ସେ ପ୍ରଶ୍ନର ସଠିକ ଉତ୍ତର ଆପଣ ଜାଣିଛନ୍ତି, ତାହେଲେ ଡବଲ କହିକି ମୋତେ ଉତ୍ତର କହିଲେ ଆପଣଙ୍କର ନମ୍ବର ଡବଲ ମଧ୍ୟ ହେଇଯିବ, 20 ନମ୍ବର 40 ନମ୍ବର ହେଇଯିବ। ଯଦି ଡବଲ କହି ଆପଣ ଭୁଲ ଉତ୍ତର ଦେଉଛନ୍ତି, ତାହେଲେ ଆପଣଙ୍କର 10 ନମ୍ବର ମାଇନସ୍ ହେଇଯିବ। ପ୍ରସ୍ତୁତ? ଚତୁର୍ଥ ପର୍ଯ୍ୟାୟର ପ୍ରଶ୍ନ। ପୋଡ଼ପିଠା କହିଲେ ଦର୍ଶକ ବନ୍ଧୁ ଆମେ ରଜ ମହୋତ୍ସବକୁ ସାଙ୍ଗେ ସାଙ୍ଗେ ମନେ ପକାଉ। ସେମିତି ମୋର ଏକ ମଜାଳିଆ ପ୍ରଶ୍ନ ଅଛି। ଏକ ସ୍ୱତନ୍ତ୍ର ଓଡ଼ିଆ ପିଠା ଅନୁସାରେ ଶ୍ରାବଣ ମାସର ଏଇ ଶ୍ରେଷ୍ଠ କୃଷିଭିତ୍ତିକ ପର୍ବର ନାଁ କ'ଣ? ଏକ ସ୍ୱତନ୍ତ୍ର ଓଡ଼ିଆ ପିଠା ଅନୁସାରେ ଶ୍ରାବଣ ମାସର ଶ୍ରେଷ୍ଠ କୃଷିଭିତ୍ତିକ ପର୍ବର ନାଁ କ'ଣ? ଟିକେ ଆଗରୁ କହୁଥିଲି ପୋଡ଼ପିଠା କହିଲେ ରଜକୁ ବୁଝାଯାଏ, ସେମିତି ସ୍ପେଶାଲ ପିଠାଟା ସେଟା ଏବଂ ତାରି ନାଁ ଅନୁସାରେ ସେ ପର୍ବ। ମହାନଦୀ ଦଳ।
ପିଠା ନାଁରେ ହିଁ ପର୍ବ।
ପିଠା ନାଁରେ ହିଁ ପର୍ବ ଅଛି ଏବଂ ଓଡ଼ିଆ ତାକୁ ବହୁତ ଭଲ ଭାବରେ ପାଳନ କରନ୍ତି। ଆପଣ କହିପାରୁନାହାନ୍ତି ମହାନଦୀ ଦଳ?
ଚିତା ଲାଗି ଅମାବାସ୍ୟା।
ଚିତା ଲାଗି ଅମାବାସ୍ୟା ବା ଆମେ ଚିତଉ ଅମାବାସ୍ୟା ଭାବରେ ଜାଣିଛୁ। ଚିତଉ ପିଠା ଆମର ହୁଏ ଘରେ, ଆମେ ସମସ୍ତେ ଚିତଉ ପିଠା ଖାଇଛନ୍ତି, ଆପଣ କରିଥିବେ। ବୈତରଣୀ ଦଳ, ଚତୁର୍ଥ ପର୍ଯ୍ୟାୟର ପ୍ରସ୍ତୁତ? ତିଥି ଅନୁସାରେ ଆମେ ଶୁକ୍ଳ ପକ୍ଷର ଶେଷ ଦିନକୁ କେଉଁ ତିଥି ଭାବେ ପାଳନ କରୁ? ତିଥି ଅନୁସାରେ ଆମେ ଶୁକ୍ଳ ପକ୍ଷର ଶେଷ ଦିନକୁ କେଉଁ ତିଥି ଭାବେ ଗ୍ରହଣ କରୁ?
ଡବଲ ପୂର୍ଣ୍ଣିମା।
ପୂର୍ଣ୍ଣମୀ।
ଡବଲ କହିକି ଆପଣ ଆପଣ ଡବଲ କହିକି ପୂର୍ଣ୍ଣିମା କହିଥିବାରୁ ଏହା ମାଇନସ ହବନି, ଏହା ଡବଲ ହେଇଛି ନମ୍ବରରେ।
ପୂର୍ଣ୍ଣିମା। ପୂର୍ଣ୍ଣିମା।
40 ନମ୍ବର ରଖିଛନ୍ତି ବୈତରଣୀ ଦଳ। ଡବଲ କହି ପୂର୍ଣ୍ଣିମା କହିଛନ୍ତି ଏବଂ ଏହା ହେଉଛି ସଠିକ ଉତ୍ତର। ଏ ଉତ୍ତରରେ କନଫିଡେଣ୍ଟ ଥିଲେ। ମ୍ୟାଡାମ, ଆପଣ କଣ କରନ୍ତି? ଗୃହିଣୀ ଛଡା ଆପଣଙ୍କୁ କଣ ଭଲ ଲାଗେ?
ଟିଭି ଦେଖିବା ପାଇଁ ଭଲ ଲାଗେ।
ଟିଭିରେ ଆପଣ ଆମର ଦୂରଦର୍ଶନ ଜଣା ଅଜଣା କାର୍ଯ୍ୟକ୍ରମ ଦେଖନ୍ତି କି?
ଆଜ୍ଞା, ଏଇ କୋଶ୍ଚିନ୍ ଆନ୍ସର ପ୍ରୋଗ୍ରାମ ଗୁଡାକ ଟିକେ ଭଲ ଲାଗେ ବେଶୀ ଦେଖିବା ପାଇଁ।
Question answer
ଆମେ ଯୋଉ ଜିନିଷ ଗୁଡାକ ବି ଜାଣିନଥାଉ, ଏ କୋଶ୍ଚିନ୍ ଆନ୍ସର ମାଧ୍ୟମରେ ଆମେ ସବୁ ଜାଣିପାରୁ।
ଜଣା ଅଜଣା କାର୍ଯ୍ୟକ୍ରମ ଦେଖୁଛନ୍ତି। ମ୍ୟାଡାମ, ଆପଣଙ୍କର କଣ ହବି?
ଆଜ୍ଞା, ମୁଁ ତ କହିଛି ମୋର ଇଣ୍ଟ୍ରୋଡକ୍ସନରେ ଯେ ମୋତେ ପାଠ ପଢ଼ିବାକୁ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ। ଏଇ କୁଇଜ୍ ଟାଇପ୍ ପ୍ରୋଗ୍ରାମ ବଡ଼ ସୁଯୋଗ ଯେ ଆଜ୍ଞା।
ପ୍ରୋଗ୍ରାମ ମଧ୍ୟ ଆପଣଙ୍କୁ ଭଲ ଲାଗେ ଏବଂ ପିଲାମାନଙ୍କୁ ଜଣାଇବା ପାଇଁ ସୁବିଧା। ହଁ, ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ଏ ପ୍ରଶ୍ନର ଉତ୍ତର ରଖିଛନ୍ତି। ସୁବର୍ଣ୍ଣରେଖା ପାଇଁ ଏଥର ପୁଣି ଆସିଛି ଚତୁର୍ଥ ରାଉଣ୍ଡର ପ୍ରଶ୍ନ। ବୁଦ୍ଧ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ବୁଦ୍ଧ ପୂର୍ଣ୍ଣିମା କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଡବଲ କହିକି ଆପଣ ଉତ୍ତର କହିପାରିବେ। କ'ଣ ଭାବୁଛନ୍ତି ମ୍ୟାଡ଼ାମ? ନ କହିପାରିଲେ ଏହା ପାସ୍ ହେବନି, ଆପଣଙ୍କର କୌଣସି ମାଇନସ୍ ମଧ୍ୟ ହେବ ନାହିଁ।
ଆଶ୍ୱିନ।
ଆଶ୍ୱିନ। ମୁଁ ଏକମତ ହଉନି। ଯଦି କି ଦଳ ପ୍ରଶ୍ନ ଉତ୍ତର ଜାଣିଛନ୍ତି, ଏହା ହେଉଛି ଆମର ବର୍ଷର ପ୍ରଥମ ମାସ, ବୈଶାଖ ମାସରେ ପଡ଼େ, ଯାହାକି ବୁଦ୍ଧ ପୂର୍ଣ୍ଣିମା ବା ବୈଶାଖ ପୂର୍ଣ୍ଣିମା ଭାବରେ ଆମେ ପାଳନ କରିଥାଉ। ଚତୁର୍ଥ ପର୍ଯ୍ୟାୟରେ ପ୍ରଶ୍ନ ବଂଶଧାରା। ଘରର ଜ୍ୟେଷ୍ଠ ସନ୍ତାନର ସୁଖ ଓ ଉଜ୍ଜଳ ଭବିଷ୍ୟତ କାମନା କରି ପ୍ରଥମାଷ୍ଟମୀ ପୂଜା ପାଳନ କରାଯାଏ। ତେବେ ପ୍ରଶ୍ନ ହେଉଛି, କେଉଁ ମାସ ଓ ତିଥିରେ ଏ ପର୍ବ ପାଳନ କରାଯାଏ? କେଉଁ ମାସ ଓ ତିଥିରେ ଏ ପର୍ବ ପାଳନ କରାଯାଏ?
ଡବଲ ମାର୍ଗଶିର ମାସ ଅଷ୍ଟମୀ ତିଥି।
ମାର୍ଗଶିର ମାସ ଅଷ୍ଟମୀ ତିଥି। ଅଷ୍ଟମୀର କୋଉ ତିଥି? ତିଥି ଅଛି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ଯେମିତି ସେଇଟା କୋଉ ତିଥିରେ?
କୃଷ୍ଣ।
ଡବଲ କହି ଆପଣ ମାର୍ଗଶିର ମାସ କୃଷ୍ଣ ପକ୍ଷ କହିଛନ୍ତି। ଡବଲ କହିଥିବାରୁ, କୃଷ୍ଣ ପକ୍ଷ କହିଥିବାରୁ, ମାର୍ଗଶିର କହିଥିବାରୁ ଏହା ଭୁଲ ଉତ୍ତର ନୁହଁ, ଏହା ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ମହାନଦୀ ଦଳ 70, ବୈତରଣୀ 80, ସୁବର୍ଣ୍ଣରେଖା 10 ଏବଂ ବଂଶଧାରା 90 ନମ୍ବର ରଖି ଆଗରେ ଅଛନ୍ତି। ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ, ଯାହାକି ମୁଁ କହିଥିଲି ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡରେ ପ୍ରତ୍ୟେକ ଦଳକୁ ସିଧାସଳଖ ଦୁଇଟି ପ୍ରଶ୍ନ ପଚରାଯିବ ଏବଂ ପ୍ରଶ୍ନ ପଚାରିବା ମାତ୍ରେ ମୁଁ ଉତ୍ତର ଚାହିଁବି। ବେଶୀ ସମୟ ଆପଣ ପାଇପାରିବେନି। ରାପିଡ ରାଉଣ୍ଡ ସେଇଥିପାଇଁ ତାର ନାଁ, ଶୀଘ୍ର ଶୀଘ୍ର ଉତ୍ତର କହିବେ। ପ୍ରତ୍ୟେକ ଦଳ ପ୍ରସ୍ତୁତ ଥିବେ।
ଦୁଇଟା ଲେଖା ପ୍ରଶ୍ନ ଯିବ ଏବଂ ପ୍ରତ୍ୟେକ ସଠିକ ଉତ୍ତର ପାଇଁ 20 ନମ୍ବର ଆପଣ ପାଇବେ। ମହାନଦୀ ଦଳ ପ୍ରସ୍ତୁତ ଅଛନ୍ତି? ବିଶେଷ କରି ମା ମାନେ ପୁଅର ମଙ୍ଗଳ କାମନା ପାଇଁ ମାଘ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି ବା ସପ୍ତମୀ କିମ୍ବା ନବମୀ ଦିନ କେଉଁ ଓଷା ପାଳନ କରନ୍ତି? ବିଶେଷ କରି ମା ମାନେ ପୁଅର ମଙ୍ଗଳ କାମନା କରି ମାଘ ମାସ କୃଷ୍ଣ ପକ୍ଷ ଯେଉଁ ତୃତୀୟା ହଉ ବା ସପ୍ତମୀ ହଉ ନବମୀରେ ଏଇ ତିଥିରେ କେଉଁ ପର୍ବ ପାଳନ କରନ୍ତି?
ଦ୍ୱିତୀୟା ଓଷା।
ଏହା ଭୁଲ ଉତ୍ତର। ସଠିକ ଉତ୍ତର ହେଉଛି ବାଟ ଓଷା। ଏବେ ଦ୍ୱିତୀୟ ପ୍ରଶ୍ନ ସିଧାସଳଖ। ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ମକର ସଂକ୍ରାନ୍ତି କେଉଁ ଓଡ଼ିଆ ମାସରେ ପାଳନ କରାଯାଏ?
ଜ୍ୟେଷ୍ଠ ମାସ।
ଏହା ଭୁଲ ଉତ୍ତର। ଏହା ହେଉଛି ମାଘ ମାସ। ବୈତରଣୀ ଦଳ ପ୍ରସ୍ତୁତ ରାପିଡ ରାଉଣ୍ଡ ପାଇଁ? ଶୀତଳ ଷଷ୍ଠୀ ଯାତ୍ରାରେ କେଉଁ ଦେବାଦେବୀଙ୍କର ବିବାହ ଉତ୍ସବ ପାଳନ କରାଯାଏ?
ଶିବ ପାର୍ବତୀ।
ଶିବ ଆଉ ପାର୍ବତୀ। ଆପଣ ଶିବ କହିଲେ, ମ୍ୟାଡାମ ପାର୍ବତୀ କହିଲେ।
ଶିବ ପାର୍ବତୀ।
ତେଣୁ ଶିବ ପାର୍ବତୀ, ଏହା ସଠିକ ଉତ୍ତର। ଶିବ ପାର୍ବତୀ ଶୀତଳ ଷଷ୍ଠୀ ଯାତ୍ରାର ଯୋଉ ଉତ୍ସବ ହୁଏ ତା ଦେହରେ ତାଙ୍କର ବିବାହ ଉତ୍ସବ ପାଳନ କରାଯାଏ। ବୈତରଣୀ ପାଇଁ ଦ୍ୱିତୀୟ ପ୍ରଶ୍ନ। ବର୍ଷକ ମଧ୍ୟରେ ପଡୁଥିବା 6 ଋତୁ ମଧ୍ୟରୁ ଶେଷ ଋତୁଟିର ନାମ କଣ? ବର୍ଷକ ମଧ୍ୟରେ ପଡୁଥିବା 6 ଋତୁ
ବସନ୍ତ ଋତୁ।
ବସନ୍ତ ଋତୁ।
ବସନ୍ତ ଋତୁ କହୁଛନ୍ତି।
ବସନ୍ତ।
ବସନ୍ତ ଋତୁ।
ବସନ୍ତ ଋତୁ।
ପ୍ରଥମ ଋତୁ କଣ ମ୍ୟାଡାମ?
ଗ୍ରୀଷ୍ମ।
ଗ୍ରୀଷ୍ମ ଋତୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଖୁବ ସୁନ୍ଦର ଭାବରେ କହିଛନ୍ତି ବସନ୍ତ ଋତୁ, ତା ସଠିକ ଉତ୍ତର। 20 ନମ୍ବର ପାଇଛନ୍ତି ଆପଣ। ରାପିଡ ରାଉଣ୍ଡର ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି। ଏବେ ସୁବର୍ଣ୍ଣରେଖା। ବର୍ଷକରେ କେତୋଟି ଏକାଦଶୀ ପଡ଼ିଥାଏ? ବର୍ଷକରେ କେତୋଟି ଏକାଦଶୀ ପଡ଼ିଥାଏ?
24ଟି ଏକାଦଶୀ ପଡ଼ିଥାଏ।
24ଟି ଏକାଦଶୀ ସଠିକ ଉତ୍ତର। 24ଟି ଏକାଦଶୀ ପଡ଼ିଥାଏ। 20 ନମ୍ବର ରଖିଛନ୍ତି। ଆପଣଙ୍କ ପାଇଁ ରାପିଡ ରାଉଣ୍ଡର ଦ୍ୱିତୀୟ ପ୍ରଶ୍ନ। ଧନଞ୍ଜୟ, ଫାଲ୍ଗୁନୀ ଏଇ ନାମ ଗୁଡ଼ିକ କେଉଁ ବୀରଙ୍କ ଅନ୍ୟ ନାମ?
ଅର୍ଜୁନଙ୍କ।
ଧନଞ୍ଜୟ, ଫାଲ୍ଗୁନୀ।
ଅର୍ଜୁନ।
ଅର୍ଜୁନ।
ଧନଞ୍ଜୟ।
ଅର୍ଜୁନ ଯୋଉ ଚରିତ୍ର ଅଛି ମହାଭାରତରେ,
କୁହାଯାଏ। ମହାଭାରତରେ ଧନଞ୍ଜୟ ତାଙ୍କର ଅନ୍ୟ ନାମ।
ଅନ୍ୟ ନାମ। ଏହା ମଧ୍ୟ ସଠିକ ଉତ୍ତର। 40 ନମ୍ବର ରାପିଡ ରାଉଣ୍ଡରେ 20 20 40 ନମ୍ବର ରଖିଛନ୍ତି। ଖୁବ ସୁନ୍ଦର। ଜଣା ଅଜଣା କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଯାହାକି ରାପିଡ ରାଉଣ୍ଡ, ବଂଶଧାରା ପାଇଁ ପ୍ରଶ୍ନ। ବର୍ଷକ ମଧ୍ୟରେ କେତୋଟି ଅମାବାସ୍ୟା ପଡ଼ିଥାଏ? ବର୍ଷକ ମଧ୍ୟରେ କେତୋଟି ଅମାବାସ୍ୟା ପଡ଼ିଥାଏ? ଜଣେ ଗୃହିଣୀ ହିସାବରେ ଆପଣ ଶୀଘ୍ର ଏହାର ଉତ୍ତର ଦେବେ। ବର୍ଷ 12ଟି।
12ଟି।
ଆପଣ ଯଦି 11ଟି କହିଥାନ୍ତେ ତାହେଲେ ମୁଁ ତାକୁ ଭୁଲ ଉତ୍ତର ନେଇଥାନ୍ତି। 12ଟି ହେଉଛି ସଠିକ ଉତ୍ତର। ବର୍ଷକ ମଧ୍ୟରେ 12ଟି ଅମାବାସ୍ୟା ପଡ଼ିଥାଏ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ଶେଷ ପ୍ରଶ୍ନ ବଂଶଧାରା ପାଇଁ। ବୁଦ୍ଧି ବାମନ ଓଷା ବା ବୁଧେଇ ଓଷା କେଉଁ ମାସରେ ପାଳନ କରାଯାଏ? ବୁଦ୍ଧି ବାମନ ଓଷା ବା ବୁଧେଇ ଓଷା କେଉଁ ମାସରେ ପାଳନ କରାଯାଏ?
ଭାଦ୍ରବ ମାସରେ।
ଆପଣ କହୁଛନ୍ତି ଭାଦ୍ରବ ମାସ। ମ୍ୟାଡ଼ାମ, ଭାଦ୍ରବ ମାସ? ଯଦି ଆପଣ ଆଶ୍ୱିନ ମାସ କହିଥାନ୍ତେ ତା ଠିକ ନ ହେଇନଥାନ୍ତା। ଭାଦ୍ରବ ମାସ ହେଉଛି ଠିକ ଉତ୍ତର। ବଂଶଧାରା ଯେଉଁ ରାପିଡ ରାଉଣ୍ଡର ଶେଷ ପ୍ରଶ୍ନ ଥିଲା ତାହା ମଧ୍ୟ ଠିକ ଉତ୍ତର ଦେଇଛନ୍ତି। ଠିକ ଉତ୍ତର ଦେଇକି 20 20 40 ନମ୍ବର ରଖିଛନ୍ତି। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିଲା, 5ଟି ପର୍ଯ୍ୟାୟରେ 8ଟି ଗୃହିଣୀମାନେ ଥିଲେ। ଏଇ 5ଟି ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି ଆସନ୍ତୁ ଜାଣିବା ଏବଂ କେଉଁ ଦଳ ବିଜୟ ହୋଇଛନ୍ତି ତାଙ୍କୁ ଦୂରଦର୍ଶନ ତରଫରୁ ସ୍ୱାଗତ ଜଣାଇବା। ମହାନଦୀ ଦଳ 70, ବୈତରଣୀ ଦଳ 120 ନମ୍ବର, ସୁବର୍ଣ୍ଣରେଖା 50 ନମ୍ବର ଏବଂ ଆଜିର ଜଣା ଅଜଣା କାର୍ଯ୍ୟକ୍ରମର ବିଜୟୀ ଦଳ ଭାବରେ ବଂଶଧାରା 130 ନମ୍ବର ରଖି ବିଜୟୀ ହୋଇଛନ୍ତି। ବଂଶଧାରାଙ୍କୁ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ତା ଛଡ଼ା ଯେଉଁମାନେ ବି ଏ ମହାନଦୀ ଦଳ, ବୈତରଣୀ ଦଳ ଏବଂ ସୁବର୍ଣ୍ଣରେଖା ସମସ୍ତେ ଖୁବ୍ ସୁନ୍ଦର ପ୍ରୟାସ କରିଛନ୍ତି ଏବଂ ଭଲ ନମ୍ବର ରଖିଛନ୍ତି। ଏଠି କାହାର ଗାନକୁ ପରଖା ଯାଉନାହିଁ। ଆମେ ସମସ୍ତେ କିଛି ଜାଣିଛେ, ଆଉ କିଛି ପ୍ରଶ୍ନ ଅଜଣା ଅଛି। ଆପଣ ସମସ୍ତଙ୍କୁ ଦୂରଦର୍ଶନ ତରଫରୁ ଅନେକ ଅନେକ ଅଭିନନ୍ଦନ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେବା ପୂର୍ବରୁ ଆପଣମାନେ ମଧ୍ୟ ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ସେଥିପାଇଁ ଆପଣ ଆମକୁ ଚିଠି ଲେଖନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ। ଆମର ଠିକଣା ହେଲା ଜଣା ଅଜଣା କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ଆଇଡି ହେଲା ddkbbsr@hotmail.com। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9439167391। ତାହେଲେ ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ।
ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହବ ଆଉ ଏକ ନୂଆ ଜଣା ଅଜଣା କାର୍ଯ୍ୟକ୍ରମରେ, ଯୋଉଠି ଥିବ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନକୁ ନେଇ। ରହୁଛୁ, ନମସ୍କାର।